ଜୟ ଜଗନ୍ନାଥ। ମୁଁ ପ୍ରୀତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଟକ ଝିଅ ପ୍ରୀତି ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ। ତ ସକାଳୁ ସକାଳୁ ଧନ ଯାଇଥିଲା ସ୍କୁଲ, 6ଟାରୁ 8ଟା, 8ଟାରୁ ଆସିଛି କି ନାହିଁ, ତା ମାମୁଁ ଆସି ସକାଳୁ 9ଟା ପାଖାପାଖିରେ ସେ ନେଇକି ଗଲେ ଭାରି। ବ୍ୟସ୍ତ ଖାଲି ହେତୁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ହେଇଛନ୍ତି, ଫୋନ୍ ମାରିଲେ ମୁଁ ଧନକୁ ନେବି, ନେଇକି ପଳେଇଲେ। ସ୍କୁଲକୁ ବାହାର କରି ଜଲ୍ଦି ରେଡ଼ି କରି ରଖ, ମୁଁ ନେଇକି ଯିବି। ଆରେ ମୁଁ ଯିବି ଏଇ 2-3 ଦିନ ବାଦ, ତୁ ରହ ଟିକେ। ନାଇଁ, ତାର ସ୍କୁଲ ଆଜିଠୁ ହେଉଛି, କାଲିଠୁ ଅନଲାଇନ୍ 25 ତାରିଖରୁ ଆପଣମାନଙ୍କ ସମସ୍ତଙ୍କ ପିଲାର ବି ହେଉଥିବ। ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି ଏ ଖରା ପାଇଁ। ତ କାଲିଠୁ ହେଉଛି ଅନଲାଇନ୍ କ୍ଲାସ୍। ନା ତୁ ମୋ ଫୋନ୍କୁ ପଠେଇଦେବୁ ଆଉ ସେ ପାଠ ପଢ଼ିବ ଆଉ ସେଠି ଟ୍ୟୁସନ୍ ଯିବ, ତୁ ଛାଡ଼ ତାକୁ। ସକାଳୁ ସକାଳୁ ଆସି ନେଇଗଲେ। ତ ତାଙ୍କର ଆଜି ଜନ୍ମଦିନ, ମୋ ପୁତୁରାର ବି ଆଜି ଜନ୍ମଦିନ, ସୁମନର। ଆଉ ତାଙ୍କ ଦୁଇ ଜଣଙ୍କୁ many many happy returns of the day. ଭଗବାନ ତାଙ୍କୁ, ଜଗନ୍ନାଥ ତାଙ୍କୁ ବହୁତ ଭଲରେ ରଖନ୍ତୁ। ଏବେ ବି ଭଲରେ ଅଛନ୍ତି, ଆଗକୁ ବି ବହୁତ ଭଲରେ ରୁହନ୍ତୁ। ତ ଦୁଇ ଜଣଙ୍କୁ ମୋ ତରଫରୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ସେ ଦୁଇ ଜଣ ସବୁବେଳେ ଭଲରେ ରୁହନ୍ତୁ। ତ ସନ୍ତୁଳନା ନେଇଯାଇଛନ୍ତି ପୁଅକୁ, ଏଇଠି ତୁତୁ ଶୋଇପଡ଼ିଛି। ଇଏ ଯେ ଟିକେ ଖଟରେ ଛାଡ଼ିଲା ମାନେ ମାମା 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 ଏମିତି ଚାଲିଛି ତାର, ମାନେ ଖାଲି କାନ୍ଦ। ଆଉ ତାକୁ ବି ଥଣ୍ଡା, ସବୁବେଳେ ଥଣ୍ଡା ଥଣ୍ଡା, ଜମା ହିଁ ତାକୁ ଛାଡ଼ୁ। ସଫାସଫି କରିବା ପାଇଁ ପକାଇ ଦେଇଛି। ଦେଖନ୍ତୁ ମେସିନ୍ କେମିତି ଭାଇବ୍ରେଟ୍ ହେଉଛି, କେତେ ଜୋର ହେଉଛି, ସ୍ପିନ୍ ହେଉଛି ଏବେ। ଆଉ 13 ମିନିଟ୍ ଅଛି। ଏଠି ମୋର ଭାତ ହେଇଗଲାଣି, ଆଉ ମାଛ ତରକାରୀ ପାଇଁ ମସଲା କଷି କଷି ଆଳୁ ପକାଇ ଦେଇଛି, ପାଣି ବି ଦେଇ ସାରିଲିଣି। ଏଇଠି ମାଛ ଭାଜିକି ରଖିଛି। ମୋ ହାତରେ ଦେଖନ୍ତୁ ଏମିତି ଗୋଟେ ମାଂସ ବଢ଼ୁଛି। ମାଂସ କ'ଣ ସମସ୍ତେ କହୁଛନ୍ତି ହାଡ଼ ବୋଲି ଅପରେସନ୍ ହେବ, ଦେଖନ୍ତୁ, କିନ୍ତୁ ଅପରେସନ୍ ନ କରିକି ମୋର ମାଉସୀ ଖାଉଥିଲେ ହୋମିଓପାଥି, ମୁଁ ବି ଖାଉଛି। ଏଇ ପାଖାପାଖି 15 ଦିନ ହେବ ଷ୍ଟାର୍ଟ କରିଛି, ଆଉ ସେ ମାଂସ ବି 50 ଭାଗ କମିଯାଇଛି। ଆଉ ତୁତୁଲର ବି ସେଇଠୁ ମେଡ଼ିସିନ କାଲି ଆଣିଲି, ଥଣ୍ଡା ପାଇଁ ହୋମିଓପାଥି ମେଡ଼ିସିନ ଆଣିଲି। ଏ ଦୁଇଟା କରିକି ଏମିତି ଦେଲେ ତ ସବୁବେଳେ ଥଣ୍ଡା ଲାଗି ରହୁଛି, ଏମିତି ଦେଇଛନ୍ତି। ହାତଟା ଯେମିତି ଘାରେ ମାନେ ଯେମିତି ପୂଜ ହେଇଗଲେ ଧକ୍ ଧକ୍ ହୁଏ, ସେମିତି କିଛି ହେଉନଥିଲା, ଧକ୍ ଧକ୍ ଯେମିତି ହେଲା ଭଳିଆ ହେଉଥିଲା। କିନ୍ତୁ ଏଇ 15 ଦିନ ହେବ ପୁରା କମ୍ ଅଛି। ଏଇ ହାତରେ ମୁଁ କିଛି, କିନ୍ତୁ ଏକୁଟିଆ ତାପରେ ବି କାମ କରିବାକୁ ପଡ଼େ। ମୁଁ କିଛି ଉଠା ଉଠି କଲେ, ଛାତକୁ ନେଇ ଶୁଖାଶୁଖି କଲେ ସେ ହାତଟା କଷ୍ଟ ଲାଗେ। ତାପରେ ବି ମୁଁ ମାନେନି, ତାପରେ ବି କରେ, କାହିଁକିନା କେହି ନାହାନ୍ତି। ତା ବାପା ବେଳେବେଳେ ନେଇକି ଥୋଇ ଦିଅନ୍ତି, ନହେଲେ ମୁଁ ଏକୁଟିଆ କରେ, ବହୁତ କଷ୍ଟ ହୁଏ। ମୁଁ ଭାବିଥିଲି ଏଇ ଛୁଟିରେ ହିଁ ଅପରେସନ୍ କରିଦେବି, କିନ୍ତୁ ମୋ ମାଉସୀ ସେଇଠୁ ମେଡ଼ିସିନ ଖାଉଥିଲେ, ତାଙ୍କର ଭଲ ହେଇଗଲା। କିଛିଟା ସ୍ପଣ୍ଡିଲାଇଟ୍ ନା ଏମିତି କ'ଣ ବାହାରିଥିଲା, କେତେଟା ଜିନିଷ ତାଙ୍କର ଭଲ ହେଇଗଲାଣି। ତ ସେଠୁ ମୁଁ ଔଷଧ ଖାଉଛି। ମୁଁ କାଲି ବି ଯାଇଥିଲି, ତୁତୁଲକୁ ଦେଖେଇଲି, ତ ମେଡ଼ିସିନ ତାକୁ ଦେଲେ, ତା ପାଇଁ ଆଣିଛି, ତାକୁ କାଲିଠୁ ଷ୍ଟାର୍ଟ କରିଛି। କାଲି ଯେମିତି ଖାଇଛି ନାକରୁ କେତେ ଗୁଡ଼ା ପାଣି ବୋହିଗଲା। ଏଲୋପାଥି ଦେଉଥିଲି, ଏଲୋପାଥି କେତେ ଦିନ ଦେବି, ସମସ୍ତେ କହିଲେ ଛୋଟ ଛୁଆଟା ହୋମିଓପାଥି ଦେ। ତ ମୁଁ ଯେଉଁଠି ଖାଉଛି ସିଏ ବି ସାର୍ଙ୍କୁ ପଚାରିଲି ଛୋଟ ଛୁଆକୁ ଦେଉଛନ୍ତି କି ନାହିଁ, ସେ ଦେଲେ, ତ ଆଣିଛି। ତ ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଜମା ଭୁଲିବେନି। ତ ମୁଁ ଜାଣିପାରୁନି, ଯେଉଁମାନେ ଲଙ୍ଗଳା ଭିଡ଼ିଓ ବନାଉଛନ୍ତି ସେମାନଙ୍କର ବହୁତ ଚାଲିଛି, କିନ୍ତୁ ଆମମାନଙ୍କ ଭିଡ଼ିଓ ବହୁତ କମ୍ ହିଁ ଚାଲିଛି। ଆଉ କରୋନାରେ ଯେଉଁମାନେ ଉଠିଗଲେ, କରୋନାରେ ହିଁ ଉଠିଗଲେ। ତ ଆମର ସେମିତି ଚାଲିଛି। ହଉ, ଆପଣମାନେ ସେମିତି ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ, ତ ମୋ ଭିଡ଼ିଓ ବି ଆଗକୁ ଯାଇପାରିବ। ଆଉ କିଛି ମୋର ତ ଡେଲି ଲାଇଫ୍ ମୁଁ ଆପଣମାନଙ୍କୁ ଦେଖାଏ, ଆଉ ଧନର ଡ୍ରଇଂଟା ହିଁ ମୁଁ ଆପଣମାନଙ୍କୁ ଦେଖାଏ। ଆଉ ଯେଉଁଟା ମୋତେ ଭଲ ଲାଗେ, ଯେଉଁ ଜିନିଷଟା ମୁଁ ଆପଣମାନଙ୍କୁ ଯେଉଁଠିକି ଯାଏ ସେୟାର କରେ, ଏଇସବୁ ଜିନିଷ ମୁଁ ଡେଲିକା ଡେଲି ଆପଣମାନଙ୍କୁ ଦେଖାଏ। ତ କେତେ ଦିନ ଭିଡ଼ିଓ ବି କରିପାରୁନି, କାହିଁକିନା ଛୋଟ ପିଲା ଆପଣମାନେ ଜାଣିଛନ୍ତି। ତ ଧନ ଯାଇଛି ଭାରି ମାମୁଁ ଘର, ତା ବାପା ଯାଇଛନ୍ତି ତାଙ୍କ କାମରେ, ମୁଁ ଏଇଠି ଏକୁଟିଆ। ଏଇଠି ଟୁଟୁଲ ଶୋଇପଡ଼ିଛି। ଟୁଟୁଲ କହୁଛି ଖାଲି ମାମା ମାମା ମାମା, ଆଉ ମୋତେ ଛାଡ଼ିବା ପାଇଁ ରାଜି ନୁହେଁ। ତ ସନ୍ତୁ ନନା ଆଜି ଆସିଥିଲେ, ଆଉ ମୁଁ ସିନା ଯାଇପାରିଲିନି, ମୋ ନନା ଆଜି ପଳେଇ ଆସିଥିଲେ। ଆଉ ସୁମନ ବି ସକାଳୁ ମଝିଆ ନନା ସୁମନ କିରି ପଳେଇ ଆସିଥିଲେ। ଆଉ ଭିଡ଼ିଓ ସେତେବେଳେ କରିପାରିଲିନି, କାହିଁକିନା ଟୁଟୁଲ ସେତେବେଳେ କାନ୍ଦୁଥିଲା, ଆଉ କରିପାରିଲିନି। ତ ଆଜି ସନ୍ଧ୍ୟାରେ ଯିବା ସେଠିକି, ତାଙ୍କ ଜନ୍ମଦିନ କେମିତି ସେଲିବ୍ରେଟ୍ କଲୁ ଆପଣମାନଙ୍କୁ ନିଶ୍ଚୟ ଭିଡ଼ିଓରେ ଦେଖେଇବି, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ। ତ ଚାଲନ୍ତୁ ଏନ୍ଜୟ କରନ୍ତୁ। ଯାଇପାରିଲିନି, ଏଇଠି ସବୁ ଶୁଖେଇଦେଲି। ଏଇଠି ଗୋଟେ ଗଳି ଭଳିଆ ଯେଉଁ ଅଛି କହୁଥିଲି ଆପଣମାନଙ୍କୁ, ତ ଏଇଠି ଗୋଟେ ଢିଙ୍କିଆ ବି ଅଛି। ଏଇଠି ସବୁ ଶୁଖେଇଥିଲି। ଏଇଠି ଗୋଟେ ପାଚେରୀରେ। ଏ ଖରାରେ ଜମା ବି ଛାତକୁ ଯାଇ ହେବନି, କେତେ ଖରା ଦେଖନ୍ତୁ। ଏଠି ରୋଷେଇ ସାରିକି ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଲି, ଏଠି ବାସନ କୁସନ ମଜାମଜି କରିଦେଲି। ତୁତୁଲି ଏବେ ବି ଆରାମରେ ତାର ଶୋଇଛି।
ମୋ ମାଆଟା କେମିତି ଶୋଇଛି ଦେଖନ୍ତୁ। ଗେଲୁଟା ମୋତେ କେତେ ଭଲ ପାଉଛି, ଖାଲି ମାମା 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 ମାମା।
ଧନର ବାପା ଆସିନାହାନ୍ତି, ତୁତୁଲ ବି ଶୋଇପଡ଼ିଛି। ଧନକୁ ଫୋନ୍ କରିଥିଲି, ଧନ ଖାଇସାରିଲାଣି। ତ ଏଇଠି ତା ବାପା କହିଲେ ତୁ ଖାଇଦେ, ମୋର ଯିବା ଲେଟ୍ ହେବ। ମୁଁ ଖାଇନି ଆଜି ସକାଳୁ ଉଠି ଘରେ ଚୁନା ମାଛ ଆଣିଥିଲେ, ଟିକେ ଭାଜିକି ଖାଇ ଦେଇଛି। ଆଉ ମାଛ ତରକାରୀ ସାଙ୍ଗରେ ଆଜି ହେଇଛି, ଆଜି ଆଉ କିଛି ମାଛ ତରକାରୀ ସାଙ୍ଗରେ ତ କିଛି ମୁଁ କରେନି ପ୍ରାୟ ଆଇଁଷ ସାଙ୍ଗରେ। ଆଉ ପିଆଜ, ଦେଶୀ ପିଆଜ ଆଉ ରାଗ ମିକ୍ସଚର୍ ଟିକେ ଆଣିଛି। କାଲି ମୁଁ ସଜ ପଖାଳ କରି ଖାଇଥିଲି, ଆଉ ଅଳ୍ପ ମୁଠାଏ ଭାତ ଥିଲା, ତା ବାପା ଖାଇଲେ, ଧନ ବି ଟିକେ ଖାଇଲା, କିନ୍ତୁ ମୋ ପାଇଁ ଆଉ ନଥିଲା। ମୁଁ ଅପେକ୍ଷା କରିଥିଲି ସିଏ ଆସିଲେ ଖାଇବି, ଦେଖିଲା ବେଳକୁ ସିଏ କହିଲେ ଲେଟ୍ ହେବ, ଖାଇଛି। ଭୋକ ବି ଲାଗିଲାନି, ଠିକ୍ସେ ଖାଇନଥିଲି। ପୁତୁଲକୁ ଚାହୁଁଛି, ପୁତୁଲ ଯଦି ଉଠିଯିବ ଆଉ ସେ ବି ଖାଇନି, ଉଠିଲେ ଭଲ। ବୋଉ ବଡ଼ ଧନକୁ କ'ଣ କରନ୍ତି, ଖୁଆଇ ଦିଅନ୍ତି, ଧନର ଜଲ୍ଦି ସରିଯାଏ ଖାଇବା। ସେଠି ମୋଠୁ ବହୁତ ଯତ୍ନ ସେମାନେ ନିଅନ୍ତି। ମୋ ନନା ହେରିକା କହୁଛନ୍ତି ତାକୁ ଛାଡ଼ିଦେ, ମୁଁ ଏଠି ପଢ଼େଇବି, ତୁ ଦୁଇଟା ଛୁଆ ହଇରାଣ ହେଉଛୁ। ମୁଁ କିନ୍ତୁ ଛାଡ଼ିକି ସାଙ୍ଗମାନେ ରହିପାରିବିନି। ଦେଶୀ ପିଆଜଟା ବହୁତ ରାଗ। ତା ବାପା ମଧ୍ୟ ଆଣିଥିଲେ କ'ଣ, ଖାଲି ଖାଇଲା ବେଳେ ମୋତେ ପାଟି ସେ। ଆଜି ପୁଣି ବଡ଼ ପିଆଜ ନଥିଲା, ମୁଁ ମସଲାରେ ଏଇ ପିଆଜ ବାଟିଲି। ମାନେ ନିକିମା ଖାଲି ଛଡ଼ଉଥିବ ଗଲା ତାର ଚୋପା। ବଡ଼ ପିଆଜ କ'ଣ ଆମେ ଜଲ୍ଦି ଜଲ୍ଦି ଛଡ଼େଇ ପାରିବୁ, ଏଇ ଛୋଟ ଛୋଟ କିନ୍ତୁ ଏଇଟା ଭଲ କ'ଣ କହନ୍ତି ଟେଷ୍ଟ ଲାଗେ, ବହୁତ ରାଗ କିନ୍ତୁ ଭଲ ଲାଗେ। ଘରେ ସବୁ ଟଙ୍ଗା ହେଇଥାଏ, ଗାଁ ମାନଙ୍କରେ ରସୁଣ ପିଆଜ ଏମିତି ସବୁ ଟଙ୍ଗା ହେଇଥାଏ। କୁଆଡ଼େ ଟଙ୍ଗା ହେଲେ ତାର ଉପକାରିତା ବି ଅଛି। କ'ଣ, ମଶା ମାଛି ଏସବୁ କୁଆଡ଼େ ପ୍ରାୟ ହୁଏନି, ବେଶୀ କରି ମଶା କୁଆଡ଼େ ହୁଏନି। ଧନଟା ନଥିଲେ ଘର ପୁରା ଖାଲି ଖାଲି।
ଆମେ ଆସିଛୁ କେକ୍ ପାଇଁ, କ୍ରିଷ୍ଣା କେକ୍। ଆମ ଘର ପାଖାପାଖିରେ ତାଙ୍କର ଦୋକାନ ଅଛି, ପ୍ଲସ୍ ଘରେ ବି ରଖନ୍ତି କେକ୍। ଅର୍ଡ଼ର କଲେ ଆଣିକି ଦିଅନ୍ତି। ଆମେ ଘର ପାଖାପାଖି ଅଛୁ ତ ନେଇକି ଆସିଲୁ। ତ ତୁତୁଲ ମୋର ଯାଇଥିଲୁ ଆଣିବା ପାଇଁ ସୁମନ ପାଇଁ ଛୋଟ ଗିଫ୍ଟ ଗୋଟେ କେକ୍। ଆଉ ତ ଚାଲିଛୁ ଆମେ, ତୁତୁଲ ମୋର ନେଇକି ଆସିଲୁ, ପୁଣି ଆସି ଘରେ ପହଞ୍ଚିଗଲୁ ସୁମନ ପାଖରେ। ତ ସୁମନର ଜନ୍ମଦିନ ଆଜି କେମିତି ସେଲିବ୍ରେଟ୍ କରୁଛୁ ଆମେ, ଆପଣମାନେ ଭିଡ଼ିଓ ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ତ ଏଇଠି ଥଣ୍ଡା କେମିତି ତୁତୁଲକୁ ଦିଆହେଉଛି। ତୁତୁଲ କିନ୍ତୁ ଗୈୟା ମେରେ ଗୈୟା ଗୀତ ଦେଖୁଛି। ତ ଆମେ ସମସ୍ତେ ଥଣ୍ଡା ପିଇଦେଲୁ, ତ ପେଟ ପୁରା ଥଣ୍ଡା ହେଇଗଲା। ତ ଏଇଠି ପୁରୀ ପାଇଁ ମୋର ଏଇଠି ପୁରୀ ଅଟା ଆଉ ମଇଦା ମିଶେଇକି ମୁଁ ଚକଟୁଛି। ଏଇଠି ଏତିକ ଚକଟି ଦେଇଛି, ଆଉ ଅଧିକ ଇଏରୁ ମୁଁ ଅଳ୍ପ ଅଳ୍ପ କି ଚକଟୁଛି, ଏକା ସହିତ ଚକଟି ହେଉନି। ଆଉ ଏଇଠି ତୁତୁଲ ବସିକି ଅଟା ମୋ ପାଖରୁ ନେଇକି କେମିତି ଖେଳୁଛି ଦେଖନ୍ତୁ। ପାଖାପାଖି ଖାଲି ମାମା ପାଖରେ ଥବ ଆଉ ଟିକେ ଟିକେ ସିଏ ନେଉଥିବ ଅଟା, ପାଟିରେ ପୁରଉଥିବ, ଖେଳୁଥିବ, ତାହେଲେ ସେ ଖୁସି। ଯଦି ମାମା ଛାଡ଼ିକି ପଳେଇଲା ତାହେଲେ ଦୁଃଖ। ଏପଟରୁ ଏ ଘରୁ ସେ ଘରକୁ ଗଲେ ସେ କାନ୍ଦୁଛି। ତ ଆଳୁ ଏଇଠି ମୁଁ ଛୁରୀରେ କାଟୁଛି, ମୋର ତ ଅଭ୍ୟାସ ପନିକି, ତ ଛୁରୀରେ ହଉ ଯାହା ଯେତିକି ହଉ, ସୁମନ ଚୋପା ଛଡ଼େଇ ଦେଲେ, ମୁଁ ଏଇଠି କାଟି ଦେଉଛି ଛୁରୀରେ। ତଥାପି ଦେଖନ୍ତୁ କାଟିଦେଲି ଏତିକ ଆଳୁ। ତ ଏଇଠି ବଡ଼ନାନୀ ତୁତୁଲକୁ କେମିତି ଗେହ୍ଲା କରୁଛନ୍ତି ଦେଖନ୍ତୁ। ତୁତୁଲ ଖାଲି ଗେହ୍ଲା ହେବାରେ ବ୍ୟସ୍ତ। ତୁତୁଲ ତ ସବା ସାନ ସମସ୍ତଙ୍କ ଠାରୁ, ତ ଏଇଠି ଗେହ୍ଲା ହେଉଛି। ର ମା, କେମିତି ଗେହ୍ଲା ହେଉଛ କି? ଏଇଠି ବେଲୁନ ବନ୍ଧାବନ୍ଧି ଚାଲିଛି। ତ ଏଇଠି ଚୁଲବୁଲି ଆଜି ଏକା, ତ ଧନ ଯାଇଛି ମାମୁଁ ଘର ବୋଲି ସିଏ ପୁରା ଏକୁଟିଆ। ଆଉ ଏମିତି ଚାଲିଛି ଆମର କାମ। ଏଇଠି ମୋର ପୁରୀ ବେଲା ବେଲି ଚାଲିଛି। ତ ଏଇଠି ତୁତୁଲ ଉପରୁ ଥାଇକି ଖଟ ଉପରେ କେମିତି ଚାହୁଁଛି ବାଁ ପଟେ, ଆପଣ ଦେଖନ୍ତୁ ଜାଣିପାରିବେ କେମିତି ଖଟ ଉପରେ କେମିତି ହେଇ ଆସିଲା, ମାମା ମାମା ଏମିତି ଚାଲିଛି। ତ ଏଇଠି ଗୀତ ବାଜୁଥିବାରୁ ମୁଁ ସାଉଣ୍ଡ ମୋର ଦେଇଛି। ତ ପୁରୀ ବେଲା ବେଲି ଚାଲିଛି, ଏମିତି ମିଶି ମାସି ପୁରୀ ବେଲି ଦେଲୁ। ତ ନନା ଛାଣୁଛନ୍ତି, କେତେବେଳେ ନାନୀ, ଏମିତି ଛଣାଛଣି ମିଶି ମାସି ସବୁ କରିଦେଲୁ। ତ ଏତିକି 3 ପ୍ଲେଟ୍ ପୁରୀ ବେଲା ବେଲି ମୋର ହେଇଗଲା। ଏଠି ନନା ତରକାରୀ ଦେଖୁଛନ୍ତି, ଟିକେ କଲର୍ କମ୍ ଅଛି। ତ ବଡ଼ ନାନୀ ହେଇଠି କ'ଣ କରୁଛନ୍ତି, ନନା ହାଣ୍ଡି ପୋଛି ଦେଉଛନ୍ତି। ନନା ବହୁତ ମାନେ ହେଲ୍ପ କରନ୍ତି ଆମକୁ। ତ ଦେଢ଼ଶୁର ନୁହେଁ, ସେ ମାନେ ଘରର ମାନେ କୁହନ୍ତିନି ସବୁ ରୋଷେଇରେ ହଉ, ତ ବଡ଼ ଭାଇ ଭଳିଆ ସବୁ ଜିନିଷ ଆମକୁ ହେଲ୍ପ କରନ୍ତି। ଏଇଠି ବଡ଼ ନାନୀ ତରକାରୀ କାହିଁ କଲର୍ ହେଲାନି ତାର ସରଞ୍ଜାମ ଚଲେଇଛନ୍ତି। ହେଡ଼୍ ଅଫିସ୍ ଆମର, ମାନେ ସିଏ ନଥିଲେ କିଛି ହେବନି ଯେମିତି, ସେ ଟିକେ ମାନେ ଭୁଲଭାଲ ଜିନିଷକୁ ଠିକ୍ଠାକ୍ କରିଦିଅନ୍ତି। ତ ଏଇଠି ଚାଲିଛି ଆମର କାମ। ଏଇଠି ନନା ପୁରୀ ଛାଣି ଦେଉଛନ୍ତି। ନନା ବହୁତ ସାଙ୍ଗମାନେ ହେଲ୍ପ କରନ୍ତି, ଏମିତିକି ପରିବା କାଟି ଦିଅନ୍ତି ବହୁତ ବହୁତ। ଆମେ ଯଦି କିଛି ଗାଁରେ ବି, ଏଇଠି ନୁହେଁ ଗାଁରେ ବି ହଇରାଣ ହଉ, ନନା କରିଦିଅନ୍ତି। ଆଉ ନନା ବିଶେଷ କରି କ୍ଷୀରି ବନାନ୍ତି ସାଙ୍ଗମାନେ, ପାଟିରୁ ଛାଡ଼ିବନି, ବହୁତ ଟେଷ୍ଟି, ବହୁତ ଟେଷ୍ଟି। ମୋତେ ତାଙ୍କ କ୍ଷୀରିଟା ବହୁତ ଭଲ ଲାଗେ। ତ ଏଇଠି ବଡ଼ ନାନୀ ପୁରୀ ଛାଣୁଛନ୍ତି। ଏମିତି ମିଶି ମାସିକି ଆମେ କରିଦେଲୁ। ଏଇଠି ପିଲାମାନେ ତାଙ୍କର ବେଲୁନ ବାନ୍ଧୁଛନ୍ତି, କେତେ ସୁନ୍ଦର ବନ୍ଧା ହେଇଛି ଦେଖନ୍ତୁ। ଧନ ଥିଲେ ଧନର ବେଲୁନ କେତେ ପସନ୍ଦ ଆପଣମାନେ ଜାଣିଛନ୍ତି। ଧନ ଥିଲେ ତାକୁ ଆଗେ ଖେଳିଥାନ୍ତା। ଏଇଠି ନାନୀ ବସି ଏଇଠି ଏବେ ପୁରୀ ବେଲିଲେଣି, ମୁଁ ଅଧା ବେଲି। ଏଇଠି ତୁତୁଲ ତାଙ୍କ ସାଙ୍ଗେ କଥା ହେଇ କେମିତି ନାଚୁଛି ଦେଖନ୍ତୁ। କେହି ଧରିବେନି, ସିଏ ତାର ଏକୁଟିଆ ବସି ଖେଳିବ। ଏ ପିଲାଟି ନାଁ ଗୁଡୁ। ତ ଏଇଠି ମୋ ପୁଅ କଥା ମୋତେ ଖାଲି ମନେ ପଡ଼େ, ଭଲ ଲାଗୁନି, ଏକୁଟିଆ ଲାଗୁଛି, ହେଲେ କ'ଣ କରିବା, ସିଏ ତ ମାମୁଁ ଘର, ତା ମାମୁଁ ଜନ୍ମଦିନ ପାଇଁ ଯାଇଛି। ଏଇଠି ନନା ସବୁ ପ୍ୟାକିଂ କରିବାରେ ବ୍ୟସ୍ତ। ତ ଏଇଠି ତୁତୁଲକୁ ସୁମନ କେମିତି ଖେଳଉଛନ୍ତି ଦେଖନ୍ତୁ। ଗୀତ ବାଜିଛି ଚାଲୁଛି, ଆଡ଼େ ଭାଇ ଭଉଣୀ ଏମିତି ନାଚ ଚାଲିଛି ଦେଖନ୍ତୁ କେତେ ସୁନ୍ଦର ଭାବେ। ଏଠୁ ଏମିତି ଜନ୍ମଦିନ ହେବାର ନଥିଲା, କିନ୍ତୁ 3ଟା ବେଳେ ନାନୀ ଫୋନ୍ କଲେ, ନାଇଁ ଆସିବ ସନ୍ଧ୍ୟାବେଳେ। ତ ଆମରି ପରିବାର ଆଉ ତାଙ୍କ ସାଙ୍ଗସାଥି କାହାକୁ ବି ଡକା ହେଇନି। ପ୍ରତିବର୍ଷ ବହୁତ ବଢ଼ିଆ ଭାବରେ ହୁଏ, କିନ୍ତୁ ଏ ବର୍ଷ ନାନୀଙ୍କ ଦେହ ବି ଭଲ ନାହିଁ। ତାପରେ ସବୁ ବର୍ଷ ଏଇ ଗରମ ଦିନରେ ହିଁ ପଡ଼େ, ଆଉ ଆମେ ଡକା ହେଲାନି କାହାକୁ। ଯାହା ଘରେ ଯେମିତି ଦେଇଦେଲେ, ସେ ତାଙ୍କୁ ଯିଏ ଦିଅନ୍ତି ସେ ତାଙ୍କୁ ଦେଲେ। ଏଇଠି ତୁତୁଲ ମୋର ଗୀତରେ ମା ଛୁଆ ନାଚିଲୁ। ତ ଏଇଠି ଆମର କାମ ଚାଲିଛି, ଏଇଠି ନାଚ ଚାଲିଛି। ଏଇଠି ନନାଙ୍କୁ ପାନ ନାନୀ ଦେଉଛନ୍ତି, ଖୁଆଇ ଦେଉଛନ୍ତି। ନନାଙ୍କର ପ୍ୟାକିଂ ଚାଲିଛି। ରୋଷେଇ ପୁରୀ ଆଗେ ଛଣା ହେଇଗଲା କ'ଣ ପାଇଁ, ତୁତୁଲର ବାପା ଗାଁକୁ ନେଇକି ଯିବେ, ବାପା ମା ନନା ସମସ୍ତେ ଏଇଠି ଖାଇବେ ବୋଲି ତୁତୁଲର ବାପା ନେଇକି ଗଲେ ଖାଇବା ପାଇଁ। ହେଇ ଆସିଗଲେଣି। ତ ଏଇଠି ତୁତୁଲକୁ ଗେହ୍ଲା କରୁଛନ୍ତି। ରେଡ଼ି ହେଇଗଲା ବ୍ୟାଗ୍ରେ, ବାପା ମା ସମସ୍ତେ ନନା ହେରିକା ସମସ୍ତେ ଖାଇବେ ବୋଲି ରେଡ଼ି ହେଇଗଲା। ତ ଭଲ ଲାଗିବନି, ତାଙ୍କ ପାଇଁ ଆଗେ କିଛିଟା ପୁରୀ ଆମେ ଛାଣିକି ଦେଇଦେଲୁ। ତ ତୁତୁଲ ବାପା ପଳେଇଲେ। ସିଏ ତୁତୁଲ ବାପା ରେଡ଼ି ହେଇଗଲେଣି ଯିବା ପାଇଁ, ଆମର ସବୁ ବ୍ୟାଗ୍ରେ ପଶିଗଲାଣି। ସେ ଟିକେ ଖାଲି ତାଙ୍କୁ କୁହାହେଉଛି ଖାଅ, ସିଏ କହୁଛନ୍ତି ନାଇଁ ମୁଁ ଗଲେ ସେଠି ବାପା ମା ସମସ୍ତେ ଖାଇବେ, ମୁଁ ଖାଇବି। ତାଙ୍କୁ ଭଲ ଲାଗେନି ଏକୁଟିଆ ଖାଇବା ପାଇଁ, କାହିଁକିନା ଆମର ଏବେ କେହି ଖାଇନାହାନ୍ତି, କେକ୍ କଟା ବି ହେଇନି, ରାତି ବେଶୀ ହେଇଯିବ। ତ ବାହାରି ପଡ଼ିଲେ ସିଏ ଯିବା ପାଇଁ। ତୁତୁଲ ତା ବାପା ହେଲମେଟ୍ ଲଗେଇଛନ୍ତି ବୋଲି କେମିତି ଚାହୁଁଛି ତାଙ୍କ ମୁହଁକୁ। ତା ବାପା ତା ତା କରୁଛନ୍ତି, ତଥାପି ସେ ମୁହଁକୁ ଚାହିଁକି ରହିଛି। ମୁଁ ତାକୁ ଆଣିକି ଆସିଲି ବାହାରେ, ତଥାପି ସେ କେମିତି ଚାହିଁକି ରହିଛି। ତା ବାପା ଏମିତି ଗଳି ତାକୁ ଚାହୁଁଛନ୍ତି, ସେ ସେଇଠୁ ଗଲେ ଭାରି। ଯେମିତି ତା ବାପା ଗଲା ମାନେ ତା ମନ ପୁରା ଦୁଃଖ ହେଇଯାଏ। ଆଉ ତା ବାପା ଏଇଠି ପଳେଇଲେ, କାହିଁକିନା ଅଧିକ ରାତି ହେଇଯିବ। ତ ଆମେ ଜଲ୍ଦି ଜଲ୍ଦି କରିକି ଦେଇଦେଲୁ। ଏଇଠି ନାନୀ ପୁରୀ ବେଲୁଛନ୍ତି। ଏଇଠି ପିଲାଙ୍କର ବନ୍ଧାବନ୍ଧି ଏତେବେଳେ ଯାଏଁ ସରିନି, ପିଲା ଖୁସି ହେଉଛନ୍ତି। ତୁତୁଲ ଦେଖନ୍ତୁ ମୋତେ ଦେଖିଦେଲା, ମାମା ମାମା। ଏଇଠି କେକ୍ ରେଡ଼ି ହେଇଗଲା କଟା ହେବା ପାଇଁ। କେତେ ମଜା ଦେଖନ୍ତୁ। ଏଥରକ ସାଙ୍ଗସାଥି କିଛି ବି ଡକା ହେଇନି। ଆଉ କେକ୍ଟା ବି ବହୁତ ଟେଷ୍ଟି ଦେଇଥିଲେ। ଆଉ ମୁଁ କହିଥିଲି ସୁମନ ଲେଖିବା ପାଇଁ, ସୁମନ ଲେଖିନଥିଲେ। କିନ୍ତୁ ସୁମନ ଏତିକି, ମୋ ପୁତୁରା ଏତେ ଭଲ, କହିଲେ କି ସୁମନ ତ କାଟିବ, ସୁମନ ଲେଖିବା କ'ଣ ଦରକାର? ସେ ବୁଝିଗଲେଣି ନା। ତ ଏଇଠି ଭାଇ ଭଉଣୀ ନନା ନାନୀ ଆମେ ସମସ୍ତେ, ଆମେ ତିନି ଯା ଏଇଠି ଅଛୁ, ଆଉ ଜଣେ ତ ଗାଁରେ ଅଛନ୍ତି, ଆପଣମାନେ ତାଙ୍କୁ ଦେଖିନାହାନ୍ତି। ଆଉ ନନା ବି ସେଠି ଜଣେ ଗାଁରେ ଅଛନ୍ତି। ଆଉ ଏତିକି ଆମ ପରିବାର ହିଁ ଆମେ, ଆଉ ବାପା ମା ତ ଆସିନାହାନ୍ତି। ଏତିକି କେକ୍ କାଟିଦେଲୁ ଆଉ ସ୍ପ୍ରେ ଟିକେ ହେଇଗଲା। ମୋତେ ଟିକେ ସାଙ୍ଗମାନେ ଏମିତି ମଜା ମସ୍ତି ବହୁତ ଭଲ ଲାଗେ।
ଆଉ ପିଲାଙ୍କ ସହିତ ବିଶେଷ କରି ଖେଳିବା ପାଇଁ, ଲାଗିବା ପାଇଁ, କେକ୍ ବଳିବା ପାଇଁ ମୋତେ ବହୁତ ବହୁତ ପସନ୍ଦ ସେମାନଙ୍କ ସହିତ। ତ ଏଇଠି ସ୍ପ୍ରେ ଚାଲିଲା, ଖୁସି ମଜା ହେଲା, ସମସ୍ତେ ସମସ୍ତଙ୍କୁ ଖୁଆଇଲେ। ଏଇଠି ଦେଖନ୍ତୁ, ଦୁଇ ହାତରେ ସ୍ପ୍ରେ ଚାଲିଛି। ଆଉ ମୋ ଧନ ଥିଲେ ସାଙ୍ଗମାନେ ବହୁତ ବହୁତ ଖୁସି ହେଇଥାନ୍ତା। କେକ୍ କଟା ଚାଲିଛି, ଆଡ଼େ ଫଟୋ ଉଠା ଉଠି ଭିଡ଼ିଓ ଆମର ଚାଲିଛି, ମଜାମସ୍ତି ଏମିତି ଚାଲେ। ତ ଏଇଠି ଧନକୁ ବହୁତ ମୁଁ ମିସ୍ କରେ, କାହିଁକିନା ଧନ ଏଥିରେ ବହୁତ ଖୁସି। ଆଉ ଧନ ବେଲୁନକୁ ବହୁତ ଭଲ ପାଏ। ମୁଁ ତା ପାଇଁ ସବୁବେଳେ ବେଲୁନ କିଣିକି ହିଁ ରଖେ। ଏଇଠି ବଡ଼ନାନୀ ତୁତୁଲ ମୁହଁରେ ପଡ଼ିଯାଇଛି, ବଡ଼ନାନୀ କେମିତି ପୋଛି ଦେଉଛନ୍ତି। ତୁତୁଲଟା ସାଙ୍ଗମାନେ ସଭା ସାନ, ସେଥିପାଇଁ ବହୁତ ଗେହ୍ଲା ହେଉଛି ବଡ଼ ମାମା ପାଖରେ, ବଡ଼ ବାପାଙ୍କ ପାଖରେ, ଆଉ କାହା ପାଖକୁ ଯାଉନି। ତ ଇଏ ଆମ ବଡ଼ନନା, ଆପଣ ତ ଜାଣିଛନ୍ତି। ଏଠି ସୁମନ କେକ୍ ଖୁଆଇ ଦେଉଛନ୍ତି ସମସ୍ତଙ୍କୁ। ତ ଏଇଠି ଆମର ଚାଲିଛି ମଜା ମସ୍ତି, ଆପଣମାନେ ଦେଖନ୍ତୁ। ଏଇଠି ଇଏ ହେଉଛନ୍ତି ମଝିଆ ନାନୀ ନନା। ତ କେକ୍ ଖୁଆଖୁଇ ଏମିତି ଚାଲିଛି, ମଜାମସ୍ତି ଏମିତି ସାଙ୍ଗମାନେ ହେଲେ କିଛିଟା ମାନେ ଏକାଠି ହଉ, ସେଇଟା ହିଁ ବହୁତ ଭଲ ଲାଗେ। ଏକାଠି ହେବାର ଗୋଟେ ମାତ୍ର କ'ଣ, ଏଇ ପୂଜା ପର୍ବରେ କି ମାନେ ଏଇ ଜନ୍ମଦିନରେ ଆମେ ପରିବାର ଏକାଠି ହଉ। ଆସନ୍ତି ବାପା ମା' ଗାଁରୁ, ଆମେ ବି ଯାଉ ଏମିତି। କିନ୍ତୁ ଆମେ ଯେତିକି ଏଇଠି କଟକରେ ରହିଲୁଣି ସେତିକି ସାଙ୍ଗ ହେଇକିରି କରୁ। ଆଉ ଆମକୁ ଯିଏ ଦିଅନ୍ତି, ଆମ ଓନର୍ ଉପରେ ଯେଉଁ ତାଙ୍କର ଭାଉଜ ଅଛନ୍ତି, ସିଏ ତାଙ୍କୁ ଡାକନ୍ତି ଭଲରେ, ଆଉ ସିଏ ଇଏ ବି ତାଙ୍କୁ ଡାକନ୍ତି। ମୁଁ ଟିକେ କେକ୍ ନ ବଳିଲେ ମୋତେ ଭଲ ଲାଗେନି, ମୁଁ ଟିକେ ବୋଳି ବାଳି ଦେଲି, ଖୁଆଇଦେଲି। ତ ଏଇଠି ଆମର ଚାଲିଛି। ଏଇ ଚୁଲବୁଲି ଏକୁଟିଆ ପଡ଼ିଯାଇଛନ୍ତି ଆଜି, ଗୁଡୁ ନନା ନାହିଁ। ସିଏ ହେଉଛି ଗୁଡୁ ନନାର ସାଙ୍ଗ, ଭାଇ ଭଉଣୀ ଦୁଇ ଜଣ ସାଙ୍ଗ। ତ ଏଇଠି କେକ୍ ଖୁଆଖୁଇ ହେଇଗଲା ଆମର, ମଜା ମସ୍ତି ସବୁ ଚାଲେ ଏମିତି। ଇଏ ଦୁଇ ଭାଇ ଯେଉଁ କେକ୍ ଖୁଆଖୁଇ ହେଉଛନ୍ତି, ଇଏ ସୁମନ ବଡ଼, ଗୁଗୁଲ ସାନ। ତ ଏମିତି ଚାଲିଛି ଆମର ମଜାମସ୍ତି। ଭାଇ ଭଉଣୀ ସବୁ ସାଙ୍ଗ ହେଇକି ଆଗ ଫଟୋ ଉଠେଇଲେ, ଆମେ ଯାଆ ମାନେ ସବୁ ଫଟୋ ଉଠେଇଲୁ। ମୁଁ ଫଟୋଟା କମ୍ୟୁନିଟିରେ ପଠେଇବି, ଆପଣମାନେ ନିଶ୍ଚୟ ଦେଖିବେ। ତ ଏ ହେଉଛନ୍ତି ବଡ଼, ହେଉଛନ୍ତି ସବୁଠୁ ପରିବାର ଭିତରେ ମାମାଲି, ତ ସୁମନ ହେଉଛନ୍ତି ତାପରେ ଏମିତି ସବୁ ଚାଲେ। ଏମାନେ ଦୁଇ ଜଣ କିନ୍ତୁ ବଡ଼। ତ କେକ୍ କାଟିକି ସାଇଜରେ ଦେଉଛନ୍ତି ଆଉ ସୁମନ ସମସ୍ତଙ୍କୁ ଦେଇ ଦେଉଛନ୍ତି। ତ ମଜାମସ୍ତି ଏଇ ପିଲାମାନଙ୍କ ଖୁସିରେ ଆମେ ଏବେ ଆମ ଜନ୍ମଦିନରେ କାଟୁଛୁ, କିନ୍ତୁ ଏମିତି କରୁନଥିଲୁ। ତ ଭଲ ଲାଗୁଛି, କାହିଁକିନା ଏକାଠି ସମସ୍ତେ ହେଲେ ସାଙ୍ଗମାନେ କେତେ ମଜା। ଯାହାର ବଡ଼ ପରିବାର ସେ ତା ମଜା ହିଁ ଜାଣିପାରିବ, ଯାହାର ଛୋଟ ପରିବାର ସେ ତା ମଜା ହିଁ ଜାଣିପାରିବନି, ଆଉ ଯିଏ ଏକଚାଟିଆ ସେ କେବେ ଜାଣିପାରିବନି। ମୁଁ ବି ଆମ ବଡ଼ ପରିବାରରୁ, ବଡ଼ କ'ଣ, ଆମର ତିନି ବଡ଼ ମା ଆଉ ମୋ ମା ବଡ଼ ମା, ତ କେତେ ଏକାଠି ଆପଣମାନେ ଭିଡ଼ିଓରେ ଜାଣିଛନ୍ତି। ବହୁତ ଭଲ ଲାଗେ ସେ ପରିବାରରେ। ଯେଉଁ ପରିବାରରେ ମିଶିକି ଅଛନ୍ତି, ଏକାଠି ଅଛନ୍ତି, ସେ ପରିବାରର ଖୁସି ଆଉ କେଉଁଠି ବି ମିଳିବନି। ଏ ଆମ ପରିବାରଟା ସେମିତି ସେମିତି ଭଲ ପାଇବା ଥାଉ, ଭଲ ମନ୍ଦ ଖୁସି ଲାଗି ରହିଛି ସାଙ୍ଗମାନେ। କିନ୍ତୁ ତାପରେ ବି ଆମର ଭଲ ପାଇବା ବହୁତ ଅଛି ଆଉ ରହିବ ମଧ୍ୟ। ଏ ପିଲାମାନେ ବି କେଉଁଠୁ ଶିଖିବେ? ଏଇଠି ତୁତୁଲ ମୋ ପାଖରେ କେମିତି ଗେହ୍ଲା ହେଉଛି। ଏଇଠି କାହାକୁ ଏଇ ସାଙ୍ଗସାଥିକୁ ଜମା ଡକାଇନି। ଇଏ ଗୋଟେ ଘର ପାଖରେ ସାଙ୍ଗ, ସେମିତି ଖାଲି ଆଉ ଗୋଟେ ସାଙ୍ଗଟେ ଆସିଛି, ଆଉ ଜମା କାହାକୁ ଡକାଇନି, କାହିଁକିନା ବହୁତ ଧୁମଧାମରେ ନନା ଡକେଇକିରି ବହୁତ କରନ୍ତି। ତ ଏଥରକ ନାନୀଙ୍କ ଦେହ ଭଲ ନାହିଁ, ଏଇ ନାନୀଙ୍କର, ସେଥିପାଇଁ ହେଇନି। ତ ଚାଲିଛି ଏମିତି ମଜା ମସ୍ତି ଆମର ଭଲ ପାଇବା। ମାମୁନି କେକ୍ କାଟୁ କାଟୁ ଖାଇନଥିଲେ, ଖାଉଛନ୍ତି ଚକୋଲେଟ୍ଟାକୁ। ଏଇଠି ତୁତୁଲକୁ ଦେଲା କ୍ଷଣି ତୁତୁଲ ଦେଖନ୍ତୁ ଖାଇବା ଜମା ରାଜି ନୁହେଁ, ଖାଲି ମୋତେ ଦେ ମୁଁ ଧରିବି, ମୋତେ ଦେ ମୁଁ ଧରିବି, ଥୁ ଥୁ ଏମିତି କରିବ।